ହ୍ୟାଲୋ, ନମସ୍ତେ। ମୁଁ ମଧୁସ୍ମିତା, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଏମ୍ବିଏମ୍କୁ। ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା କି ଆପଣମାନେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆମମାନେ ବି ସମସ୍ତେ ଏଠି ଭଲରେ ଅଛୁ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମୋର ବ୍ଲଗିଂ ଷ୍ଟାର୍ଟ କରିବା ବହୁତ ହି ଲେଟ୍ ହେଇଗଲାଣି, କାହିଁକିନା ସବୁଦିନ ସକାଳେ ମୁଁ ଚେଷ୍ଟା କରେ କି କାମ ଭିତରେ ବି ମୁଁ କିଛି ସମୟ ବାହାର କରିକି ବ୍ଲଗିଂ କରିନିଏ। କିନ୍ତୁ ଆଜି ମୁଁ ଏତେଟା ବ୍ୟସ୍ତ ରହିଗଲି, କାମରେ ବିଜି ରହିଗଲି କି ମୁଁ ଆଉ ବ୍ଲଗିଂ ଷ୍ଟାର୍ଟ ଆଜି କରିପାରିଲିନି, ଯେଉଁଟାକି ଆଜି ମୋର ବହୁତ ହି ଲେଟ୍ ହେଇଗଲା। ତ କିଛି କଥା ନାହିଁ, ଆଜି ଆଉ ଲେଟ୍ କରିବାନି, ତ ଫଟାଫଟ ଆରମ୍ଭ କରିବା ଆଜିର ଗୋଟେ ନ୍ୟୁ ସୁନ୍ଦର ବ୍ଲଗ୍। ମୋ ହଜବେଣ୍ଡ ଅଫିସ୍ ପଳେଇଲେଣି, ପିଲାମାନେ ବି ସ୍କୁଲ ଛାଡ଼ି ଦେଇକି ଆସିଲେ ତାଙ୍କୁ ଜଷ୍ଟ ତଳେ। ମେସିନ୍ରେ କପଡ଼ା ପକେଇଛି ସଫା କରିବା ପାଇଁ। ବ୍ରେକଫାଷ୍ଟ ମୋର ହେଇଗଲାଣି। ଆପଣ ଆଉ ଘରେ ଯାହା ଛୋଟ ଛୋଟ କାମ ଅଛି କମ୍ପ୍ଲିଟ୍ କରିବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, please, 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 please subscribe କରିବାକୁ ଆଦୌ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନଙ୍କୁ ନୋଟିଫିକେସନ୍ ଯିବ, ମୋ ସୁନ୍ଦର ସୁନ୍ଦର ନ୍ୟୁ ବ୍ଲଗ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସେଠି ମୋର କଲରା ଭଜା ବସିଛି, ଏଠି ଭାତ ବସିଛି। ଆଉ ଏଇଟା ଦେଖନ୍ତୁ, ଦେଖାଉଛି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଟମାଟୋ ଏଠି ପୋଡ଼ିକି ଏବେ ରଖିଛି, ତାକୁ ଚଟଣି ବନେଇବି। ଟମାଟୋ ଚଟଣି ଆଉ ପଖାଳ ଭାତ ଏବେ ଖାଇବି। ଖାଇଥିଲି ସକାଳେ ବ୍ରେକଫାଷ୍ଟ ମୋର ଖାଇଥିଲି, ରୁଟି ଖାଇଥିଲି ଦୁଇଟା। ଏଇ ଚାଉଳ ଗୁଡ଼ାକ ଯେଉଁ ଭାତ ହେଲା ବେଳକୁ ଏଠିକାର ଚାଉଳ ଗୁଡ଼ାକ ଏଠି ଗରମରେ ବୋଧେ ଖରାପ ହେଇଯାଉଛି। ବେଶୀ ଟାଇମ୍ ରହିଲେ ଭାତଟା ନଷ୍ଟ ହେଇଯାଉଛି, ମାନେ ଏମିତି ପୁରା ପେଜ ପେଜ ଟାଇପ୍ର ହେଇଯାଉଛି, ଗୋଟେ ସ୍ମେଲ୍ ଆସୁଛି, ଯେଉଁଟା ଖାଇପାରିବେନି। କିଛିଟା ଭାତ ବଞ୍ଚି ଯାଇଥିଲା କାଲିର, ମୁଁ ତାକୁ ପଖାଳି ଦେଇଥିଲି। ତ ଏଇଟା ମୁଁ ଏବେ ଖାଇଦେବି, ଅଳ୍ପ ଦୁଇଟା ଭାତ ଖାଇଦେବି, ଫେର ଆସିଲେ ମୁଁ ଖାଇବି। ଦେଖନ୍ତୁ, ଏତିକି ଭାତ ଥିଲା, ତ ଭାତ ଖାଇବି। ଟମାଟୋ ଆଉ ଲଙ୍କା ରସୁଣ ଆଣିଛି, ତାକୁ ଏବେ ଚଟଣି ବନେଇବି, ଭାତ ଖାଇବି। ଖାଲି ଟମାଟୋ ନୁହଁ, ଟମାଟୋ ସାଙ୍ଗ ଆଳୁ ବାଇଗଣ ଚଟଣି, ମସ୍ତି ଖାଇବା। ବାহ, ମୁଁ ତ ଖାଉଛି, ମାନେ ଟିକେ ରାଗ ହେଇଗଲା, ଲଙ୍କା ଗୁଡ଼ା ବାହାର କରିଦେବା, ରାଗ ହେଇଗଲା ବହୁତ। ବାବାରେ ବାବା, ବହୁତ ରାଗ ହେଇଗଲା। ବଢ଼ିଆ ଟେଷ୍ଟ ହେଇଛି। ପଖାଳ ଭାତକୁ ଟମାଟୋ ଚଟଣି, ବଡ଼ି ଚୁରା, ଆଳୁ ଭଜା, ଆହା, ପୁରା ଦେଶୀ ଖାଇବା। ବଡ଼ି ତ ମୁଁ ଘରୁ ନେଇ ଆସେ। ବଡ଼ି ଦେଇଥିଲେ ମୋ ଆମ ଘରୁ ଆସିତେ ଆଣିଥିଲି, ମୋ ଶାଶୁ ବି ଦେଇଥିଲେ, ମୋ ଯା। ସବୁ ସରିଯାଇଛି, ନାହିଁ। ନହେଲେ ଟମାଟୋ ଚଟଣି ବି ଟିକେ ବଡ଼ି ପକେଇଦେବି, ଦଳିଦେବେ, ତାର ଯେଉଁ ଟେଷ୍ଟ କହିବାର ନାହିଁ। ମୋ ପୁଅ ସ୍କୁଲ ପଳେଇଛି, ନହେଲେ ସେ ବି ଥିଲେ ଖାଇଥାନ୍ତା। ତାକୁ ପସନ୍ଦ ପଖାଳ ଭାତ ଖାଇବ, ଏମିତି ଚଟଣି ଫଟଣି ହେଇଥିବ ରାଗ ରାଗ। ବାବୁ ଆସିଗଲେଣି ଖାଇବା ପାଇଁ, ଦେଖନ୍ତୁ ବସି ଖାଇଲେଣି। ଚାଲନ୍ତୁ ଦେଖେଇବି। ଆଜି ମୁଁ ଏଠି ଏଇପଟଟା ସାଇଡ଼ଟା ଖରା ପଡ଼ୁଛି, ସେଇଥିପାଇଁ ଖରାର ଇଏଟା ଏଠି ଦେଖାହେଉଛି। ତ ଚାଲନ୍ତୁ ମୁଁ ଦେଖେଇବି ଗାଧୁଆଳେ ଆଜି ଆମର କ'ଣ କ'ଣ ଖାଇବା। ଭାତ, ଛୁଇଁ ଆଳୁ ତରକାରୀ, କଲରା ଭଜା, ତା ସାଙ୍ଗରେ ଆମ୍ବ, ଆଉ ଏଇଠି ଟିକେ ଲୁଣ। ଖାଇବା ଆମର ସରିଗଲାଣି, ଲଞ୍ଚ। ଦେଖ, ଖାଇ ପିଇକି ବାହାରିଲେ ଫେର ଅଫିସ୍, ଫେର ଆସିବେ, ସେଇ ସେଇ ଫେର ସେଇ କାମ, କ'ଣ କରିବା। ଦେଖନ୍ତୁ, ଖାଇ ପିଇକି ବାହାରିକି ଚାଲିଲେ।
ବାଜିଛି ମାତ୍ର 2ଟା।
ଯାଉଛ? ହଁ, ଜଲ୍ଦି ପଳେଇ ଆସିବା। ଫାଇନାଲି ପଳେଇଲେ।
ପଳେଇଲା ପରେ ମୁଁ ବି ଦୌଡ଼ିକି ପଳେଇ ଆଇଲି। ମୁଁ କହିଲି ନାଇଁ, ମାଙ୍କଡ଼ ଆସୁଛନ୍ତି ନା, ଏଇ ସମୟରେ ମାଙ୍କଡ଼ ବୁଲୁଛନ୍ତି, ଖାଇକି ଆମ୍ବ କେଉଁଠି ପିଜୁଳି ଆଣିକି ଖାଇକି ସବୁ ସେ ସିଡ଼ିରେ ଉପରେ ଗଦା କରୁଛନ୍ତି। ମୁଁ କହିଲି ନାଇଁ ନାଇଁ, ଏଠି ରହିବା ଆଉ ହେଇପାରିବନି, ମୁଁ ଯାଉଛି ଘରକୁ ପଳେଇବି। କବାଟ ଖୋଲା କରି ଯାଇଥିଲି, ମୁଁ କହିଲି ମାଙ୍କଡ଼ ଆସି ଘରେ ପଶିଯିବ ବୋଧେ, ମୁଁ ଯାଉଛି, ପଳେଇ ଆଇଲି ସେଥିପାଇଁ। ଫେର ଦେଖାହେବ ଆପଣମାନଙ୍କ ସହିତ ପିଲାମାନେ ଆସିଲା। ଚାଲନ୍ତୁ ଏବେ ରେଡ଼ି ହେଇଯିବା, ଯିବି ଆଣିବା ପାଇଁ ପିଲାମାନଙ୍କୁ। ତଳକୁ ଆସିଯିବେ, 3:30 ହେଇଗଲାଣି। ଫଟାଫଟ ରେଡ଼ି ହେଇକି ଦେଖନ୍ତୁ, ହେଇଗଲି ରେଡ଼ି, ଯିବି ଏବେ ଆଣିବା ପାଇଁ ତାକୁ। ଦେଖନ୍ତୁ, ହେଇଯାଇଛି ରେଡ଼ି, ଯିବି ଏବେ ପିଲାମାନଙ୍କୁ ଆଣିବା ପାଇଁ ତଳକୁ। ଆସିଯିବେ ଏନାକ, 3:30 ହେଇଗଲାଣି। ଗାଡ଼ି ଆସୁ ଆସିଯିବ, ଯାଉଛି ତାଙ୍କୁ ଆଣିବାକୁ ଯିବି। ଆସିକି ଠିଆ ହେଇଛି, ପିଲାମାନେ ଆସିନାହାନ୍ତି, ବସ୍ ଆସିନି, ମୋତେ ୱେଟ୍ କରିଛି, ଆସିଲେ ତାଙ୍କୁ ନେଇକି ଯିବି। ଅଲଗା ବସ୍ ହର୍ନ ଦେଉଛି। ଦେଖନ୍ତୁ, ମୋ ଝିଅ ଆସିଗଲା ସ୍କୁଲରୁ। ମୋ ଗେଲିଟା ଆସି ସ୍କୁଲ ଆସିଗଲା। ତାର କାଲି ଛିଣ୍ଡି ଯାଇଥିଲା ଏଇଠି, ଦେଖିଦେଲୁ ମାମା ଟିକେ। ଏଇଠି ମୋ ଝିଅ ଛିଣ୍ଡି ଯାଇଥିଲା। ମୋ ଝିଅ କେତେ କଷ୍ଟ ହେଇଛି। ଦରଦ ଅଛି ମାମା?
ହଁ।
ଦରଦ ଅଛି। କେଉଁ କଲର୍ ଦରଦ ଅଛି? ଭଲ ଅଛି ମୋ ଝିଅ, ଷ୍ଟ୍ରଙ୍ଗ ଗର୍ଲଟା।
ହଁ, ମୁଁ ମିଲ୍କ ପିଇବି ଆଜି।
ହଁ, ମୋ ଝିଅ ସ୍କୁଲ ଏତେ ଟାଇମ୍ ରହୁଛି ତ ତାକୁ ଟିକେ ଭଲ ଲାଗୁନି। ହଁ।
ଆଜି ମୁଁ ପ୍ଲେଇଂ ଟାଇମ୍ରେ ଟିଭି ଦେଖିଲି ପା।
ଆଜି ପ୍ଲେଇଂ ଟାଇମ୍ରେ ଟିଭି ଦେଖେଇଥିଲେ?
ହଁ, ପ୍ଲେଇଂ ଟାଇମ୍ରେ ଯେଉଁ ସ୍ଲାଇଡ୍ ଘର ଲାଗିଛି, ସେଇଠି ଟେଲି ଘର ଏତେ ହାତ ଗରମି ହେଉଛି କି ନା ଆମକୁ ଖେଳିବାକୁ ଦଉନାହାନ୍ତି।
ଖେଳିବାକୁ ଦଉନାହାନ୍ତି?
ନା।
ଆଉ ଗରମ ହେଉଛି ନା, ସେଇଥିପାଇଁ।
ମା, ଜୁନକୁ ନା ଏଠି ବରଫ ପଡ଼ିବ।
ଓହୋ, କିଏ କହିଲା?
जिस जिस देश में बर्फ गिरता हुआ उस देश में जून को गिरेगा।
ନା ନା। ଏଟା ଚଗଲି ଝିଅଟା ମୋର।
ଆଜି ଆମେ ଟିଭିରେ ଦେଶ ନେମ୍
ଏଇ ଝିଅଟା ମୋର ଚଗଲି ଝିଅଟା।
ଆମେ
ଆଉ କ'ଣ କଲୁ ଆଜି ସ୍କୁଲରେ ଲିପି?
ଆଜି ସ୍କୁଲରେ ମୁଁ ଏଠି ଫ୍ୟାମିଲି ବକ୍ସ ଲେଖିଲି, ଫେର କଲରିଂ କରିଲି, କଲରିଂ ନୁହଁ, ଫେର ମ୍ୟାଥ୍ସରେ 25 ଆଉ 26 ଲେଖିଛି। ମୋତେ 27 ହୋମୱାର୍କ ମିଳିଛି। ହଁ।
ସ୍ପେଲିଂ?
ହୁଁ।
ସ୍ପେଲିଂ ଲେଖିବାକୁ ଲିପି। 6:30 ହେଇଗଲାଣି। ପିଲାମାନେ ସବୁ ଖାଇଲେ ଏଇ ଆଉ ଟିକେ ପରେ ଲେଟ୍ରେ, ସାଙ୍ଗେ ସାଙ୍ଗେ ଆସି ଖାଇଲେନି। ଆମେ ଖାଇବୁନୁ ସାଙ୍ଗେ ସାଙ୍ଗେ, ଆମକୁ ଭୋକ ନାହିଁ, ଆମେ ପଛରେ ଖାଇବୁ। ଖାଇଲେ ଏବେ ଜଷ୍ଟ କାମ ସରିଲା, ବାସନ ଧୋଇଲି, ଆସିଲି ଟିକେ ଛାତ ଉପରେ ବୁଲିବା ପାଇଁ। ବାହାରକୁ ଟିକେ ବାହାରିକି ଆସିଲେ, ଘର ଭିତରେ ଗରମ ଲାଗୁଛି, ଭଲ ଲାଗୁନି। ତାପରେ ଗୋଟେ ଘର ଭିତରେ କେତେ ପଶିକି ରହିବ, ବହୁତ ହି ମାନେ ବିରକ୍ତିଆ ଲାଗୁଛି। ଟିକେ ବାହାରେ ଟିକେ ବୁଲି ଆସେ, ଟିକେ ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଦେଖାଉଛି ମୋ କଲରା ଗଛ କେତେ କେତେ ବଡ଼ ହେଲାଣି। ଦେଖନ୍ତୁ। କଲରା ଗଛ ବଢ଼ିଲାଣି। ମେନ୍ କଥା ଆମେ ଏଇ ଜାଲଟା ବାନ୍ଧି ପାରୁନୁ ଭଲସେ, ତ ସିଏ ମତଲବ ମାଡ଼ି ପାରୁନି ଠିକ୍ସେ, ମାଡ଼ିବା ପାଇଁ ତାକୁ ସୁବିଧା ହେଉନି, ସେଇଥିପାଇଁ। ଆଉ ଏଠି ଯେଉଁ ଗଛ ଗୁଡ଼ା ଲଗା ହେଇଥିଲା, ମଞ୍ଜି ଗୁଡ଼ାକ ବୋଧେ ଭଲ ମଞ୍ଜି ନଥିଲା ସେଗୁଡ଼ାକ, କିନ୍ତୁ ଗଛ ଏତେଟା ଲେଖା 5ଟା 6ଟା ମଞ୍ଜି ପୋତା ହେଇଥିଲା, ଗଛ ଉଠିଲା ଗୋଟାଏ ଗୋଟାଏ ଗଛ। ତ ସେ ଜାଲଟା ଆମେ ଠିକ୍ସେ ବାନ୍ଧି ମତଲବ ବାନ୍ଧି ପାରୁନୁ। କ'ଣ ତାଙ୍କୁ ଟାଇମ୍ ହେଉନି, ଏବେ ବାନ୍ଧି ପାରୁନାହାନ୍ତି, ବେଳ ହେଉନି, ତ କ'ଣ କରିପାରିବା? ତ ଏଥିପାଇଁ ତାକୁ ବଢ଼ିବା ପାଇଁ ଆଶ୍ରୟ ବି ଦରକାର ନା, ଯାହା ବି ହେଲେ ସେ ଯେଉଁଥିରେ ବଢ଼ିବ ତ ବଢ଼ି ପାରୁନି। ତ ତାର ଯେଉଁ ଇଏ ଶୁଙ୍ଗ ଗୁଡ଼ା ଯେଉଁ ବାହାରୁଛି, ସେଇଟା ଶୁଖିଯାଉଛି, ମରିଯାଉଛି। ତ ତାକୁ ବଢ଼ିବା ପାଇଁ ଯେତେ ତା ପାଖକୁ ପାଖକୁ ହେବ, ସେ ସେଇ ହିସାବରେ ବଢ଼ିବ ଜଲ୍ଦି ଜଲ୍ଦି। ଆଉ କିଛିଟା ତାକୁ ସାର ବି ଦରକାର, ସାର ଆସିନି, ସାର ଆସିବ ତ ସାର ଟିକେ ଦିଆଯିବ ଭଲସେ। ଦିଆହେଲା ପରେ ଦେଖିବା ସେ କେତେ କ'ଣ ବର୍ଷା ଆନ୍ଧି କରିଛି, ବର୍ଷା ତ ହେଇନି, ଦେଖିବା କ'ଣ ହେଉଛି। ଆଉ ବର୍ଷା 3:30 ବେଳେ ଏମିତି କଲାଣି ବର୍ଷା ଆନ୍ଧି, ତ ବର୍ଷା ଏପର୍ଯ୍ୟନ୍ତ ହେଇନି, ହେଇପାରେ ନାଇଁ ହେଇପାରେ, ଏଠି କିଛି ଠିକ୍ ନାହିଁ। ବର୍ଷା ସେମିତି ଉଠେଇ ଉଠେଇ ଯାଉଛି, ବର୍ଷା ହେବାର ନାଁ ନାହିଁ। ଆଉ ଘର ଭିତରେ ବହୁତ ହି ଗରମ ଲାଗୁଥିଲା, ମୁଁ ନାଇଁ ଯାଇ ଟିକେ ବାହାରେ ବୁଲି ଆସେ, କାମ ସରିଲାଣି, ଫେର ସଞ୍ଜବେଳ କାମ ହେବ, ସନ୍ଧ୍ୟା ଦିଆହେବ, ପିଲାମାନେ ପାଠ ପଢ଼େଇବେ, ସେଇ ସବୁ ତ କାମ, ଆଉ କ'ଣ କରିବା ଆମର। ଦେଖନ୍ତୁ ମୋ ଆଲୋଭେରା ଗଛ ଲଗେଇଛି ମୁଁ, ଟିକେ ବଡ଼ ବଡ଼ ହେଲାଣି ଏବେ, ନା ତ ବହୁତ ସେଠି ଲଗେଇଥିଲେ ଯେତେବେଳେ ଧାନବାଦରେ ଥିଲା, ଖରା ପଡ଼ୁନଥିଲା ଜମା ବି। ମୁଁ ତାକୁ ଏଠିକି ଆମେ ନେଇ ଆସିଥିଲୁ ଗାଡ଼ିରେ। ତ ଏଠି ଆସିକି ଟିକେ ଖରା ଖାଉଛି, ବାହାରେ ଅଛି ବୋଲିକି ଟିକେ ମାନେ ବଡ଼ ବଡ଼ ତା'ର ପତ୍ର ହେଲାଣି। ଏଇ ଯେଉଁ ଇଏ ପତ୍ର ଗୁଡ଼ାକ ନହେଲେ ପୁରା ଛୋଟ ଛୋଟ ହେଇକି ପୁରା ରହିଥିଲା, ଜମା ବଢ଼ି ହିଁ ପାରୁନଥିଲା ସିଏ। ଯାହା ହଉ, ଏବେ ଟିକେ ଟିକେ ସିଏ ବଡ଼ ହେଲାଣି। ଏଠି ଦେଖନ୍ତୁ, ମୁଁ ଗୋଟେ କଲରା ଗଛ ପୋତି ଦେଇଥିଲି, ମଞ୍ଜି ଆଣିକି ଏଠି ଉଠିଗଲାଣି ଗଛ। ତ ବହୁତ ହି ଜ୍ୟାଦା ଗରମ ହେଉଛି ଆଜି, କହିବାର ନାହିଁ। 8ଟା ବାଜିଲାଣି, ଆସିନାହାନ୍ତି, ଆସିବେ ମଧ୍ୟ, ଆଜି ଲେଟ୍ ହେବ କି କ'ଣ ଜଣା ନାହିଁ। ତ ଆସିନାହାନ୍ତି, ପିଲାମାନେ ସେପଟେ ପାଠ ପଢ଼ୁଛନ୍ତି। କ୍ଷୀର ଥିଲା, ପିଇଲେନି ଏମାନେ। ମୁଁ କହିଲି ଠିକ୍ ଅଛି, ନ ପିଅ, ମୁଁ ଛେନା କରିଦେଉଛି, ଖାଇଦେବ। ସେଇଟା ମୁଁ ଏବେ ଛେନା କରୁଛି, ବସେଇଛି। ଛେନା କରିଦେଲେ ଖାଇବେ। ମାନେ ହୋମୱାର୍କ ଦେଇ ଆସିଲି, ଆଉ ତୁମମାନେ ହୋମୱାର୍କ କର, ମୁଁ ଛେନା କରିକି ଆଣେ, ତୁମମାନେ ଖାଇବ। ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଛେନା ରେଡ଼ି କରିଦେଲି। ଯାଉଛି ଏବେ ସେମାନଙ୍କୁ ଦେବି, ଦୁଇ ଜଣ ବସି ଖାଇବେ। ସେମାନଙ୍କୁ ଦେବି, ସେମାନେ ଖାଇବେ। କ'ଣ କରୁଛନ୍ତି ମୁଁ ଦେଖେ ଟିକେ ଆଗେ ଯାଇକି। ତାପରେ କ'ଣ ହେଉଛି ରେ? ବସ, ଛେନା ଖାଇବ। ଛେନା ଆଣିଛି, ଛେନା ଆଣିଛି। ସେ ବି ଖାଇବ, ବସ ଏଠି। କାରଣ ମୁଁ ଖୋଇଦେବି। ଦେଖ, ଏବେ ଦୁଇ ଜଣ ବସିକି ଛେନା ଖାଇବେ ଏବେ। ଛେନା ଖାଇବ ନା?
ହ୍ୟାଲୋ।
ଖାଅ ଖାଅ। ଜାଣୁ କେମିତି ଲାଗୁଥିଲା ମାମା? ଟେଷ୍ଟି ଲାଗୁଛି? ଓହୋ, ଏତେ ଗରମ ଲାଗୁଥିଲା, ଫ୍ୟାନ୍ ପବନ ବସିକି ଟିକେ ଭଲ ଲାଗୁଛି। କିଚେନରେ ବହୁତ ହି ଗରମ ହେଉଛି। ଦେଖନ୍ତୁ, ଆସିଗଲେ ଆମର ବାବୁ, 8:30ରେ ଆସିଲେ ଘରକୁ। ନାଇଁ ନାଇଁ ନାହିଁ। ହେଇଯାଇଛି ଆମମାନଙ୍କର କମ୍ପ୍ଲିଟ୍, ସମସ୍ତେ ଖାଇ ପିଇ ସାରିଲେଣି। ଏବେ ବସ୍ ଶୋଇବା ଟାଇମ୍। କିଚେନ୍ ବି କ୍ଲିନ୍, କାମ ସବୁ ଖତମ। ବର୍ଷା ହେଉଥିଲା, ବର୍ଷାରେ କିଛି ଲାଭ ନାହିଁ, ଟିକେ ଟିକେ ଝିପ୍ ଝିପ୍ ବର୍ଷା। ଗରମ ପ୍ରବଳ ଆଜି ହେଉଛି। ତ ଆଜି ମୁଁ ଭାବିଲି ଜୋରରେ ବର୍ଷା ହେବ ବୋଧେ, ଥଣ୍ଡା ଲାଗିବ ଟିକେ, କିନ୍ତୁ କିଛି ଲାଭ ନାହିଁ, ସେ ବର୍ଷାରେ କିଛି ଦାମ ହିଁ ନାହିଁ। ନିଦ ଆସିଲାଣି ପ୍ରବଳ, 5ଟା ରାତିରେ ଉଠିଲା ବେଳକୁ ନିଦ ପ୍ରବଳ ଲାଗୁଛି। ତ ଏବେ ହେଇଗଲା ଶୋଇବା ଟାଇମ୍। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି। ଫେର୍ କାଲି ଆସିବି ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍ ନେଇକି। ତ ରହିଲି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।